ହଁ ରଶ୍ମି, ଦେଖନ୍ତୁ, ମହାନଦୀ ଗୋଟିଏ ପଟେ ସମ୍ପୂର୍ଣ୍ଣ ପୂର୍ଣ୍ଣଗର୍ଭା, କିନ୍ତୁ ଅନ୍ୟପଟେ ଯଦି ମହାନଦୀକୁ ଦେଖିବା, ମହାନଦୀ ମରୁ ରୂପ। ନିଶ୍ଚିତ ଦେଖନ୍ତୁ, ମାର୍ଚ୍ଚ ମାସରୁ ଯଦି ଏପରି ଅବସ୍ଥା, ଆଗକୁ କେମିତି ଅବସ୍ଥା ସଙ୍ଗୀନ ହେବ ସହଜରେ ଅନୁମେୟ ହେଉଛି। ତେବେ ଆମ ସହିତ ଅଛନ୍ତି, ଯୋଉଠିକି ମହାନଦୀ ଛତିଶଗଡ଼ରୁ ବାହାରି ଓଡ଼ିଶାକୁ ପ୍ରବେଶ କରିଛି, ଲଖନପୁର ବ୍ଲକ ଅଞ୍ଚଳରେ ପ୍ରବେଶ କରିଛି ଏବଂ ଜଳଭଣ୍ଡାର ହୀରାକୁଦ ଜଳଭଣ୍ଡାରରେ ପଶିଛି, ତେବେ ମିଶିଛି। ତେବେ ଆମ ପାଖରେ କିଛି ଲଖନପୁର ଅଞ୍ଚଳର କିଛି କୃଷି ସଂଗଠନର ନେତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣ କଣ ସ୍ଥିତି ଦେଖୁଛନ୍ତି? ଆପଣ ତ କଲମା ଅଛନ୍ତି, କଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, କଲମା ବ୍ୟାରେଜକୁ ଆସିକିରି ଦେଖିଲା ପରେ ଯାହା ଜଣାପଡୁଛି, ମାନେ ଛତିଶଗଡ଼ ଉପର ମୁଣ୍ଡରେ ଅଗାଧ ଅଗାଧ ଜଳରାଶି ଏବଂ ଆମର ଓଡ଼ିଶା ପଟେ ଯାହା ତଳ ମୁଣ୍ଡରେ ଦେଖୁଛୁ ଛତିଶଗଡ଼ର, ଇଏ ସମ୍ପୂର୍ଣ୍ଣ ମରୁଭୂମି, ସମ୍ପୂର୍ଣ୍ଣ ମରୁଭୂମି, ଅଗାଧ ଅଗାଧ ବାଲି, ଏପଟେ ଜଳ ସେପଟେ ବାଲି। ଏଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଝାରସୁଗୁଡ଼ାବାସୀ ବା ଓଡ଼ିଶାବାସୀ ଏ ଜଳ କଷ୍ଟ ଯେଉଁଭଳିଆ ଭାବରେ ବର୍ତ୍ତମାନ ଆସୁଛି, ଏଥିରେ ଚାଷ ବାସ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଛି ଏବଂ ତାପରେ ପିଇବା ପାଣି ମଧ୍ୟ ସମସ୍ୟା ଉଠୁଛି, ଯୋଉଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଛତିଶଗଡ଼ ସରକାର ଯାହା କରିଛନ୍ତି ଇଏ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି, ଯାହାକୁ ପାଣିକୁ ଅଟକେଇକିରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାଜ୍ୟର କୃଷକ, ତାଙ୍କ ରାଜ୍ୟର ବିଭିନ୍ନ ଲୋକଙ୍କୁ ସେମାନେ ଖୁସି ରଖୁଛନ୍ତି, କିନ୍ତୁ ଆମ ସରକାର ସେପଟେ ଯେଉଁ ନିରବତା ପାଳନ କରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ କଥା।
ଗେଟ୍ ଅଛି, କେମିତି ସ୍ଥିତି ଆପଣ ଦେଖିଲେ?
ଛତିଶଗଡ଼ର କଲମା ବ୍ୟାରେଜରେ 64ଟି ଗେଟ୍ ରହିଛି। 64 ଗେଟ୍ ଭିତରୁ ଗୋଟେ ବୁନ୍ଦା ପାଣି ବି ନିଷ୍କାସନ ହଉନାହିଁ। ଏବଂ
ନିଶ୍ଚିତ ଭାବରେ କହିବା, ଆମ ପାଖରେ ଆଉ ଜଣେ ଆଜ୍ଞା ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ସ୍ଥିତି ତ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଆଗକୁ ଗ୍ରୀଷ୍ମ ଋତୁ ପୁରା ପଡି ରହିଛି, କଣ ଆପଣ କେମିତି ଆଶଙ୍କା କରୁଛନ୍ତି?
ମୁଁ ତ ଟୋଟାଲି କହିବି ଯୋଉ ବର୍ତ୍ତମାନ ମହାନଦୀର ଯୋଉ ନ୍ୟାଚୁରାଲ ଫ୍ଲୋକୁ ବନ୍ଦ କରିବା ଦ୍ୱାରା ସେଟା ଗୋଟେ ଇଲିଗାଲ କାମ ହୋଇଛି ଛତିଶଗଡ଼ ସରକାର ଦ୍ୱାରା। ଏଠି ଯେତେ ପରିମାଣର ପାଣି ପଶିବା କଥା ହୀରାକୁଦ ଜଳଭଣ୍ଡାରକୁ, ସେତେ ପରିମାଣର ପାଣି ପଶୁନାହିଁ। ଫଳରେ ସେଠାକାର ଯୋଉ ମତ୍ସ୍ୟଜୀବୀ ଅଛନ୍ତି, 5000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ଜୀବନ ଜୀବିକାର ପ୍ରଭାବିତ ହେଉଛି। ମାଛ ମାରିବା ପାଇଁ ସେମାନେ ଅସୁବିଧା ଭୋଗ କରୁଛନ୍ତି। ଯେତେବେଳେ ଅସମୟରେ ଆପଣଙ୍କର ଅଗଷ୍ଟ 15 ପରେ ଟୋଟାଲ ଜଳଭଣ୍ଡାର ଗେଟ୍କୁ ବନ୍ଦ କରିଦିଆଯାଏ, ସେହି ସମୟରେ ଯେତେବେଳେ ଅଦିନିଆ ଯେତେବେଳେ ବର୍ଷା ହୁଏ, ଏଠିକା ଯୋଉ ସରପ୍ଲସ୍ ପାଣି ଛାଡ଼ି ଦିଆଯାଏ, ସେଠି ଆପଣଙ୍କ ହୀରାକୁଦ ଡ୍ୟାମର
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଗୋଟିଏ ପଟେ କେମିତି ପୂର୍ଣ୍ଣଗର୍ଭା ମହାନଦୀ ଏବଂ ମୋ ପଛପଟେ ଦେଖିପାରୁଥିବେ କେମିତି ବାଲି ହିଁ
ସରକାର କରୁଛନ୍ତି। ଛତିଶଗଡ଼ର ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଛତିଶଗଡ଼ର କଲମା ବ୍ୟାରେଜରେ 60 ଗେଟ୍କୁ 60 ଗେଟ୍ ବନ୍ଦ ପଡ଼ିଛି ଏବଂ ଯେ ଦେଖିବା ଉପର ମୁଣ୍ଡରେ ଅଗାଧ ଅଗାଧ ପାଣି, କିନ୍ତୁ ତଳ ମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ ଶୁଖା ପଡ଼ିଛି ମହାନଦୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।